ଛାତ୍ର ଜୀବନରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ବାସୁଦେବ ଭଟ୍ଟ ବର୍ତ୍ତମାନ ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ସଭାପତି ଅଟନ୍ତି। ତେବେ ଭୁବନେଶ୍ୱର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆସନରୁ ସେ ନିର୍ବାଚନ ଲଢ଼ିବାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ କେଉଁ ଦଳ ତରଫରୁ ନିର୍ବାଚନ ଲଢ଼ିବେ, ତାହା ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ତେବେ ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ସମ୍ଭାବନା ରଖାଯାଇଛି। ଭୁବନେଶ୍ୱର ଭଳି ଲୋକସଭା ଆସନରେ ବର୍ତ୍ତମାନ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୟୀ ହୋଇ ନିଜର ସଂସଦୀୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ପୁଣି ଥରେ ଅପରାଜିତା ନିଜ ନାମକୁ ବ୍ରାଣ୍ଡିଂ କରି ବିଜେପି ଦଳରୁ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ପ୍ରଚାର ଜୋରଦାର ଜାରି ରଖିଛନ୍ତି। ତେବେ ଏଭଳି ପରିସ୍ଥିତିରେ ବିଜେଡିରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିବା ଅରୂପ ପଟ୍ଟନାୟକ ଓ ରାଜ୍ୟ ଶ୍ରମିକ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ନାଁ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳୁଥିବା ବେଳେ କଂଗ୍ରେସରୁ ଏଥର କିଏ ନିର୍ବାଚନ ଲଢ଼ିବେ, ତାହା ଜଣାପଡ଼ିନାହିଁ। ତେଣୁ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଅଳ୍ପ ଦିନ ବାକି ଥିବା ବେଳେ ବିଭିନ୍ନ ବିଧାନସଭା ମଣ୍ଡଳୀରେ ଦଳର ମିଶ୍ରଣ ପର୍ବ ଚାଲିଛି ଏବଂ ଏବେ ବିଭିନ୍ନ ଦଳରୁ ନୂଆ ନୂଆ ଆଶାୟୀ ପ୍ରାର୍ଥୀଙ୍କ ନାଁ ମଧ୍ୟ ଶୁଣିବାକୁ ମିଳିଲାଣି। ତେବେ ଏମାନଙ୍କ ଭିତରେ ଭୁବନେଶ୍ୱର ଲୋକସଭା ଆସନରେ ଓଡ଼ିଶା ଅଭିଭାବକ ମହାସଂଘ ରାଜ୍ୟ ସଭାପତି ବାସୁଦେବ ଭଟ୍ଟଙ୍କ ନାଁ ସର୍ବାଗ୍ରେ ରହିଥିବା ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ ଦଳରୁ ପ୍ରାର୍ଥୀ ହେବେ, ଏନେଇ କୌଣସି ସୂଚନା ନଥିଲେ ମଧ୍ୟ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନେଇ ଦଳର ପ୍ରମୁଖ ନେତାଙ୍କ ସହ ଆଲୋଚନା ଶେଷ ହୋଇଛି। ତେଣୁ ବାସୁଦେବ ଭଟ୍ଟ ବର୍ତ୍ତମାନ ଭୁବନେଶ୍ୱରର ଜଣେ ଜଣାଶୁଣା ଯୁବ ଚେହେରା ଭାବେ ଲୋକପ୍ରିୟ ଅଟନ୍ତି ଏବଂ ସବୁ ଶିକ୍ଷାନୁଷ୍ଠାନର ଅଭିଭାବକମାନଙ୍କ ମୁଖ୍ୟ ଭାବେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସ୍ୱରକୁ ଉଠାଇ ଆସୁଛନ୍ତି ଏବଂ ସେ ବିଭିନ୍ନ ଉଲ୍ଲେଖନୀୟ କାମ କରି ସମସ୍ତଙ୍କ ପରିଚିତ ହୋଇପାରିଛନ୍ତି। ତେଣୁ ତାଙ୍କ ନେତୃତ୍ୱକୁ ପ୍ରାୟ ହଜାର ହଜାର ସଂଖ୍ୟାରେ ଅଭିଭାବକ ଓ ଛାତ୍ରଛାତ୍ରୀ ସମର୍ଥନ କରୁଛନ୍ତି। ଭୁବନେଶ୍ୱର ଓ ପାଖାପାଖି ପ୍ରାୟ 450ରୁ ଉର୍ଦ୍ଧ୍ୱ ବେସରକାରୀ ସ୍କୁଲରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକ ସହଯୋଗ ପାଇଁ ଆଗକୁ ଆସିବେ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ସମୟରେ ତାଙ୍କର ସମର୍ଥନ ଏକ ନୂଆ ଉନ୍ମତ୍ତତା ସୃଷ୍ଟି କରିଥିଲା। ସରକାର ଡରାଉଥିଲେ, ମାତ୍ର ତାଙ୍କ ସମର୍ଥନ ଫଳରେ ସରକାର ଆଲୋଚନାର ସମାଧାନ ମଧ୍ୟ କଲେ। ସେମାନେ ଖୋଲା ସମର୍ଥନ ଅପରାଜିତା ଷଡ଼ଙ୍ଗୀଙ୍କୁ ଗତ ନିର୍ବାଚନରେ କରିଥିଲେ, ମାତ୍ର ଏଥର ବାସୁଦେବ ଭଟ୍ଟ ତାଙ୍କର ପ୍ରଥମ ପସନ୍ଦ ବୋଲି ସେମାନେ କହିଛନ୍ତି। ସେପରି କଲେଜ ଶିକ୍ଷକ, ଅସ୍ଥାୟୀ କର୍ମଚାରୀମାନେ, ଆଉଟସୋର୍ସିଂ ସଂଘ, ରୋଟାରୀ, ଯୁବକମାନଙ୍କ ନିଯୁକ୍ତି ହେଉ ଅବା ଅନ୍ୟାନ୍ୟ ପ୍ରାୟ 30 ସଂଗଠନ ସହ ସିଧାସଳଖ ଜଡ଼ିତ ଥିବାରୁ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଉର୍ଦ୍ଧ୍ୱ ମତଦାତାଙ୍କ ସ୍ୱାଧୀନ ସମର୍ଥନ ରହିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ କେଉଁ ଦଳର ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବୋଲି ପ୍ରଶ୍ନ କଲେ ବାସୁଦେବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଭିଜନ ରଖିକି ଆମେ ଆଗକୁ ଯାଉଛେ। ତେଣୁକରି ଆମର ରାଜନୀତି ତ ଆମର ବିଲକୁଲ ପେସା ନୁହେଁ। ଯଦି ସେମିତି ସୁଯୋଗ ମିଳିବ, ତାହେଲେ ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ଆଉ ଯାହା ନାଁ ବି କହିଲେ, ସେମାନେ କୌଣସି ତାଙ୍କର ଯେଉଁ ଭିଜନ କିମ୍ବା ଯେଉଁ ସେବା ଯଦି ଆପଣ ଆସିବେ, ସେମାନେ ନେଗ୍ଲିଜିବଲ୍ ସେବା, ସେମାନେ କିଛି କରିନାହାନ୍ତି। ଏବେ ଓଡ଼ିଶାରେ 36,000 ପିଲା ଆମ ପାଇଁ ଫ୍ରି ଅଫ୍ କଷ୍ଟରେ ସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ଫ୍ରି ଅଫ୍ କଷ୍ଟରେ। ସିଏ ଯେଉଁ ସେବା କରିପାରିବେ ସେମାନେ? ଓଡ଼ିଶାରେ ପାଖାପାଖି ଆପଣଙ୍କର ଆମେ 25,000 ପିଲାଙ୍କୁ ସରସ୍ୱତୀ ଶିଶୁ ମନ୍ଦିରରେ ଫ୍ରି ଅଫ୍ କଷ୍ଟରେ ପଢ଼ାଉଛୁ, ଯେଉଁ ସଂସ୍ଥାନର କରୁଣାକର ପ୍ରଧାନଙ୍କର ଆମର ମିଶିକି ପଢ଼ାଉଛୁ। ଏଇ ଯେଉଁ ସେବା ଚାଲିଛି ଆପଣଙ୍କର, ସେ ସେବାର ଅନ୍ତ ନାହିଁ, ସେ ସେବା ଚାଲିବ। ତେଣୁ ଆମେ ସେବା କରିକି କହିବାଟା ଉଚିତ ନୁହଁ। ଭଗବାନ ଯେମିତି ଶକ୍ତି ଦିଅନ୍ତୁ। ଆପଣ ଦେଖିବେ, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ରଖିଛୁ ଯେ ସେ ଆମକୁ ଶକ୍ତି ଦେଉଛନ୍ତି। ଆମକୁ ମଧ୍ୟ ବହୁତ ବଡ଼ ବଡ଼ ଲୋକ ସାହାଯ୍ୟ କରୁଛନ୍ତି, ଯେମିତିକି ଭାରତବର୍ଷର ବହୁତ ବଡ଼ ବଡ଼ ଲୋକ, ସିନେମା ଆକ୍ଟର ହୁଅନ୍ତୁ, କ୍ରିକେଟ ଷ୍ଟାର୍ସ ହୁଅନ୍ତୁ, ସବୁବେଳେ ଆମକୁ ଫାଇନାନ୍ସ ସପୋର୍ଟ କରୁଛନ୍ତି, ଆମକୁ ଫିଜିକାଲ ସପୋର୍ଟ ମଧ୍ୟ କରୁଛନ୍ତି। ତେଣୁ ଆଶା କରୁ ଯେ ଓଡ଼ିଶାକୁ ଗୋଟେ ନୂଆ ଦିଗରେ ଆଗକୁ ନେଇହେବ, ଯଦି ଏଜୁକେସନଟାକୁ ଆପଣ ଏମ୍ପାୱାର କରିବେ।
ତେବେ ସେ ଯାହା ହେଉ, ବାସୁଦେବ ଭଟ୍ଟ ଆଗାମୀ ଲୋକସଭା ନିର୍ବାଚନରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ନିର୍ବାଚନ ଲଢ଼ିବେ, ପରେ ବିଧିବଦ୍ଧ ଭାବେ ଘୋଷଣା କରିବେ ଏବଂ ତାଙ୍କୁ ଦଳମତ ନିର୍ବିଶେଷରେ ଅକୁଣ୍ଠ ସମର୍ଥନ ରହିବ। Bureau report, Kalinga Today Live.